ଦେଖନ୍ତୁ, ଆମେ ତ ଜନାଦେଶକୁ ସମ୍ମାନ କରୁଛୁ, କିନ୍ତୁ ଏ ଜନାଦେଶ ନୁହେଁ, ଏ ହେଉଛି ଧନାଦେଶ। ସରକାରୀ କଳର ପ୍ରଶାସନର ଏପରି ରାଜନୀତିକରଣ ଅତ୍ୟନ୍ତ ନିର୍ଲଜ୍ଜତା ପୂର୍ବକ ହେଇଛି, ଯାହା ଗଣତନ୍ତ୍ରର ଉପହାସ। ଆଉ ଆମେ ଆତ୍ମସମୀକ୍ଷା କରିବୁ, କାହିଁକି ଆମେ ଲୋକଙ୍କର ଭରସାକୁ ଜିତି ପାରିଲୁନି, ଏ ବିଷୟରେ ଆତ୍ମସମୀକ୍ଷା କରିବୁ। କିନ୍ତୁ ସ୍ପଷ୍ଟ ଦେଖାଯାଉଛି, ଯେପରି ଭାବରେ ଭୋଟ କିଣାଯାଇଛି 1000, 2000, 5000 ଟଙ୍କାରେ, ସେ ଗୋଟେ ପ୍ରକାରରେ ଗଣତନ୍ତ୍ରର ହତ୍ୟା ସହିତ ସମାନ। ବିଜେଡି ଗଣତନ୍ତ୍ରର ହତ୍ୟା କରିବାକୁ ଚେଷ୍ଟା କରିଚାଲିଛି ଏବଂ ସତ୍ୟର କଣ୍ଠରୋଧ କରିଚାଲିଛି। ଆମେ ଏ ବିଷୟକୁ ଗମ୍ଭୀରତା ପୂର୍ବକ ନେଇକରି ଆମେ ଲୋକମତକୁ ଜାଗ୍ରତ କରିବାକୁ ଚେଷ୍ଟା କରିବୁ ଆଉ ଏ ବିଷୟରେ ଆମର ସମୀକ୍ଷା ହେବ। ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା ପାଇଁ, ଆଇନର ଶାସନର ପ୍ରତିଷ୍ଠା ପାଇଁ ଆମେ ସଂଘର୍ଷ କରିବୁ, ଦୁର୍ବାର ଆନ୍ଦୋଳନ କରିବୁ। ଅନେକ ସ୍ଥାନରେ ରାଜନୈତିକ ହିଂସା ଓ ହତ୍ୟାକାଣ୍ଡ ଘଟିଛି ଆଉ ବରାବର ଘଟି ଆସୁଛି। ବିଜେଡି ଶାସନରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ, ଅନ୍ୟାନ୍ୟ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ ବି କରାଯାଇଛି, ହତ୍ୟା ବି କରାହେଇଛି। କୌଣସି କୌଣସି ସ୍ଥାନରେ ପ୍ରଶାସନିକ ସ୍ତରରେ ୟାକୁ ରୋକିବାକୁ ଚେଷ୍ଟା ମଧ୍ୟ କରାଯାଇ ନାହିଁ। କେତେ ଜାଗାରେ କରାଯାଇଛି, ଆରେଷ୍ଟ କରିକି ବି, ମାନେ ଗାଡ଼ିରେ ବସେଇକି ପୋଲିସ ଛାଡ଼ି ଦେଇଛି ବିଜେଡି ଏକ୍ୟୁଜଡମାନଙ୍କୁ। ରାଜନୈତିକ ଚାପ ଚରମ ସୀମା ସ୍ପର୍ଶ କରିଛି। ଆଉ ସେଥିପାଇଁ ଓଡ଼ିଶାବାସୀଙ୍କର ଆତ୍ମଚୈତନ୍ୟ ଜାଗରଣ କରିବା ପାଇଁ, ସେମାନଙ୍କୁ ନିଜର ଦାୟିତ୍ୱ ଏବଂ ଅଧିକାର ବିଷୟରେ ସଚେତନ କରିବା ପାଇଁ ବିଜେପି ଅନବରତ ପ୍ରୟାସ କରିଚାଲିବ ଏବଂ ଗୋଟେ ପ୍ରକାରରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଲଢ଼ିଲା ଭଳିଆ ଆମକୁ ଲଢ଼ିବାକୁ ପଡ଼ିବ।